ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଅକ୍ଟୋବର 17 ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟିଂ ଓ 6ରେ ଗଣତି ଓ ଫଳାଫଳ ଘୋଷଣା କରାଯିବ। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 19ରେ ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ହୋଇଥିଲା। 61 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଥିଲେ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଧାମନଗର ଆସନ। ଅନ୍ୟପଟେ ଉପନିର୍ବାଚନ ପାଇଁ ତିନି ଦଳ ନିଜ ନିଜର କସରତ ଆରମ୍ଭ କରିସାରିଛନ୍ତି। ସେପଟେ ବିଜେପି ମଧ୍ୟ ତାର ସମରସଜ୍ଜା ଆରମ୍ଭ କରିଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ବନ୍ଧା ହେଲେ ବ୍ଲାକମେଲର। ଫାଶରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଯୁବତୀ। ନେତା, ପୋଲିସ ଏବଂ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳର ମହିଳା ଅର୍ଚ୍ଚନା ନାଗ। ଗତକାଲି ବିଳମ୍ବିତ ରାତିରେ ସତ୍ୟବିହାର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଅର୍ଚ୍ଚନା ନିଜକୁ ଓକିଲ ପରିଚୟ ଦେବା ସହ ରାଜନୈତିକ ଦଳର ସଦସ୍ୟ ବୋଲି କହୁଥିଲେ। ଘରକୁ ଡାକି ଅନୈତିକ ସମ୍ପର୍କ ରଖି କ୍ୟାମେରା ଲଗାଇ ରେକର୍ଡିଂ କରୁଥିଲେ। ପରେ ସିକ୍ରେଟ ଫଟୋ ଦେଖାଇ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ ପ୍ରଯୋଜକ, ପୋଲିସ ଓ ବ୍ୟବସାୟୀ। ଗତ ମେ ମାସରେ ଅର୍ଚ୍ଚନା ନାଗଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ଅର୍ଚ୍ଚନାଙ୍କ ସହ ବେଶ୍ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଫଟୋ ବି ରହିଛି। କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା ଏବେ ଜାରି ରଖିଛି ପୋଲିସ। ଭିଜିଲାନ୍ସ ଜାଲରେ ଏପିଓ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା Muribahal block additional programme officer Sushant Kumar Das. ଏକ ପୋଖରୀ ମରାମତି କାମର ବିଲ୍ର ପ୍ରଥମ କିସ୍ତି ବିଲ୍ ପାସ୍ କରିବା ଲାଗି ଅଭିଯୋଗକାରୀଙ୍କଠାରୁ 45,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ସୁଶାନ୍ତ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ପୋଖରୀ ମରାମତି କାମରେ ପ୍ରଥମ କିସ୍ତି ବିଲ୍ ପାସ୍ କରିବା ଲାଗି ଅଭିଯୋଗକାରୀଙ୍କଠାରୁ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୁଶାନ୍ତ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଘଟଣାସ୍ଥଳରୁ 45,000 ଟଙ୍କା ବି ଜବତ କରାଯାଇଛି। ଜଣେ ଗ୍ରାମ ସାରଥୀଙ୍କଠାରୁ ନେଉଥିଲେ ଏହି ଲାଞ୍ଚ। ମନରେଗା କାମର ବିଲ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଏ ମାମଲା ରୁଜୁ କରାଯାଇଛି। ସୁଶାନ୍ତ ଦାସଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ସେଲ୍ଫି ନେବା ନିଶାରେ ବେଳେବେଳେ ଆମେ ଏମିତି ଭୁଲ କରିଥାଉ, ଯାହା ଆମ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ନଦୀ ମଝିରେ ସେଲ୍ଫି ନେଉଥିବା ବେଳେ ଡ୍ୟାମ୍ରୁ ହଠାତ୍ ପାଣି ମାଡ଼ି ଆସିବାରୁ ନଦୀ ମଝିରେ 10 ଜଣ ଫସି ଯାଇଥିଲେ। ଆଜି ଏଭଳି ଏକ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜାମୁନାଳି ଗାଁ ଦେଇ ବୋହି ଯାଉଥିବା ନଦୀ ଭିତରେ। ଡ୍ୟାମ୍ରୁ ବଢ଼ି ପାଣି ମାଡ଼ି ଆସିବାରୁ ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା। ଫସିଯାଇଥିବା ସମସ୍ତେ ଜାମୁନାଳି ଗାଁର। ଏମାନେ ନଦୀ କୂଳରେ ଭୋଜିଭାତ କରୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଏମାନଙ୍କ ଭିତରେ ପ୍ରାୟ 10 ଜଣ ଶିଶୁ ଏବଂ ଯୁବକ ରହିଥିବା ଜଣାପଡ଼ିଛି। ଖବର ପାଇ ରିଆମାଳ ଦମକଳ ବାହିନୀ ପହଞ୍ଚି 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଆଉ 4 ଜଣ ଏବେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଉଦ୍ୟମ ଜାରି ରହିଛି। ଏହି 10 ଜଣ ସେଲ୍ଫି ନେବା ଲାଗି ନଦୀ ମଝିକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା ବୋଲି ସୂଚନା ମିଳିଛି। ନଭେମ୍ବରରେ ଭୁବନେଶ୍ୱରର ସତ୍ୟନଗର ବିଏମ୍ସି ବିଲ୍ଡିଂରେ ଖୋଲିବ ଡିଜିଟାଲ ଡେଭଲପମେଣ୍ଟ ସେଣ୍ଟର। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ। ଦେଶର ବଡ଼ ବଡ଼ ମେଟ୍ରୋ ସିଟିରେ ଏହାର ଅଫିସ ରହିଛି। ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ ପରି ବିଭିନ୍ନ ସହରରେ ଡିଜିଟାଲ କର୍ପୋରେଟ୍ ଅଫିସ ରହିଛି। ଏବେ ରାଜଧାନୀ ଭୁବନେଶ୍ୱରରେ ଡିଜିଟାଲ ଅଫିସ ଖୋଲିବା ପରେ ରାଜ୍ୟରେ ଅନେକ କମ୍ପାନୀ ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ। ଏହାସହ ରାଜ୍ୟରେ ନିଯୁକ୍ତି ସୁଯୋଗ ବି ବଢ଼ିବ। ଖଣି ବନ୍ଦ, ଲୋଡିଂ ବନ୍ଦ, କମ୍ପାନୀ ସବୁ ବନ୍ଦ। ରାଜ୍ୟକୁ ସର୍ବୋଚ୍ଚ ଟିକସ ଦେଉଥିବା କେନ୍ଦୁଝର ଜିଲ୍ଲା ଯେପରି ଶ୍ରୀହୀନ ହୋଇପଡ଼ିଛି। ଏହି ଜିଲ୍ଲାର ବାସିନ୍ଦାଙ୍କ ପ୍ରମୁଖ ବ୍ୟବସାୟ ଗାଡ଼ି ବ୍ୟବସାୟ। ଗାଡ଼ି ଖଣ୍ଡିଏ କରି ପରିବାର ଚଳାଇଥାନ୍ତି। କିନ୍ତୁ ଗତ ବର୍ଷରୁ ଉର୍ଦ୍ଧ୍ୱ ହେବ ସବୁ ବନ୍ଦ ହୋଇଯାଇଛି। କାରଣ ଗାଡ଼ି ସବୁ ଲୁହା ପଥର ଖଣି କମ୍ପାନୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସବୁ ବନ୍ଦ ହୋଇ ପଡ଼ି ରହିଛି। ଏପଟେ ଲୋଡିଂ ବନ୍ଦ, ସେପଟେ ଫାଇନାନ୍ସ କମ୍ପାନୀମାନଙ୍କର ଋଣ ଶୁଝିବା ପାଇଁ ଘନ ଘନ ତାଗିଦ। ଗାଡ଼ି ମାଲିକମାନେ ନିଃସହାୟ ହୋଇପଡ଼ିଛନ୍ତି। ହଜାର ହଜାର ଗାଡ଼ି ସବୁ ଠିଆ ହୋଇ ରହିଛି। ସେହିଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୁକୁନ୍ଦ ମହାକୁଡ଼ଙ୍କ ଜୀବନରେ। ଶେଷରେ ସେ ଆତ୍ମହତ୍ୟା କରିଛନ୍ତି। ମାସିକିଆ କିସ୍ତି ଦେଇ ନ ପାରିବାରୁ ଜଣେ ଟ୍ରକ୍ ମାଲିକ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ତେଳକୋଇ ଥାନା ଅନ୍ତର୍ଗତ ଝାମୁଣ୍ଡା ଗାଁ ମୁକୁନ୍ଦ ମହାକୁଡ଼। ସେ ଟାଟା ଫାଇନାନ୍ସରୁ ଋଣ କରି 12 ଚକିଆ ଟ୍ରକ୍ଟିଏ ଆଣି ଲୁହା ପଥର ଖଣିରେ ଭଡ଼ାରେ ଲଗାଇଥିଲେ। ତେବେ ପ୍ରାୟ 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଗାଡ଼ି ଘରେ ଛିଡ଼ା ହୋଇ ରହିଲା।
ଫଳରେ ସେ 4 ମାସ ହେବ ଟ୍ରକ୍ର ମାସିକିଆ କିସ୍ତି ଦେଇପାରିନଥିଲେ। ଫାଇନାନ୍ସ କମ୍ପାନୀର ତାଗିଦ ତାଙ୍କୁ ବିଚଳିତ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ନିକଟରେ ଗୋଟିଏ ରସିରେ ଆତ୍ମହତ୍ୟା କରିଛନ୍ତି ମୁକୁନ୍ଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲାରେ ବହୁ ଯୁବକ ଟ୍ରକ୍ ବେପାର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଲୁହା ପଥର ଲୋଡିଂ ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। ଗାଡ଼ି ନ ଚାଲିବାରୁ ଫାଇନାନ୍ସ କମ୍ପାନୀକୁ କିସ୍ତି ଦେଇପାରୁନାହାନ୍ତି। ଫଳରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି।
ବଡ଼ ଦୁଃଖଦାୟକ ଘଟଣା ଆଜ୍ଞା। ସମସ୍ତେ ଗାଡ଼ି ଯେଉଁମାନେ କିଛି କାମ ନାହିଁ ସବୁ ଗାଡ଼ି କରୁଛନ୍ତି, ଯେଉଁମାନେ କରିଛନ୍ତି ଆଉ କିସ୍ତି ଦେଇପାରୁନାହାନ୍ତି। କେମିତି ଦେବେ ଆଜ୍ଞା? ଗାଡ଼ି ଚାଲିଲା ନାହିଁ, ସରକାର ଟ୍ୟାକ୍ସ ବଢ଼େଇ ଦେଲା, କେହି ମାଲ ନେଉନାହାନ୍ତି, ବାହାରକୁ ଯାଇପାରୁନି ମାଲ। ମାଲଟା ବାହାରକୁ ଗଲେ ସିନା ଗାଡ଼ିରେ ବୋହିକି ଯାଇଥାନ୍ତେ, ମାଲ ତ ବାହାରକୁ ଯାଇପାରୁନି। ତାପରେ ସ୍ଲରି ପାଇପ୍ ଲାଇନ୍ କାମ ଚାଲିଛି, ସେଟା ହେଇଗଲେ ମୂଳରୁ କିଛି ମିଳିବନି। ତେଣୁକରି ଏଇ ଟାଇପ୍ର ସବୁ ଋଣ ଭାର ବଢ଼ିଗଲା, ବହୁତ ବହୁତ ଟଙ୍କା କିସ୍ତି ଆଜ୍ଞା, ଅଳ୍ପ ବହୁତ ତ ନୁହେଁ ନା, ବହୁତ ଗୁଡ଼ିଏ କିସ୍ତି। ତେଣୁକରି ଲୋକ ଏମିତି ହେଇଯାଉଛନ୍ତି। ଆଉ ଏମିତି ଆକୁ ହେବ, ଆମ କଥା କେହି ବୁଝିଲେନି ଆଜ୍ଞା, ସରକାର ନାହିଁ କି କେହି ନାହିଁ, ଆମ କଥା କେହି ବୁଝୁନାହାନ୍ତି। ତେଣୁକରି ଗାଡ଼ି ନ ଚାଲିଲେ କ'ଣ ହେବ? ଜଣେ ଆଣିଛି ମାନେ ତ ପୁଣି ସୁଝିବ ନା ନାହିଁ ତାକୁ? ସେ ଡରରେ ସମସ୍ତେ ଏମିତି ହେଇଛି। ଆଉ
ମୁଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁଝର ସହରର ବାସିନ୍ଦା। ଆଉ ଏଇ ଘଟଣା ବର୍ତ୍ତମାନ ଆମେ ବିଭିନ୍ନ ମିଡ଼ିଆ, ବିଭିନ୍ନ ଦୃଷ୍ଟିରୁ ଆମେ ଦେଖିବାକୁ ପାଇଲୁ ଯେ ଜଣେ ଟ୍ରକ୍ ମାଲିକ ତେଲକୁଇ ଅଞ୍ଚଳରେ ସେ ଟ୍ରକ୍ କ୍ୟାବିନରେ ଝୁଲିକି ଆତ୍ମହତ୍ୟା କରିଛନ୍ତି। ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ନାହିଁ, ଦୁଃଖଦାୟକ। ଆଉ ୟାର ନିହାତି ବର୍ତ୍ତମାନ ଟ୍ରକ୍ ମାଲିକମାନେ ହତାଶ ହେଇକି ଗତି କରୁଛନ୍ତି। ଏକରେ ଋଣ ସୁଝି ପାରୁନାହାନ୍ତି, ବିଭିନ୍ନ କମ୍ପାନୀରୁ ଫାଇନାନ୍ସରୁ ସେମାନେ ପ୍ରାଇଭେଟ୍ ଫାଇନାନ୍ସରୁ ଯେଉଁ ଗାଡ଼ି ଆଣିଛନ୍ତି ତା କିସ୍ତି ସୁଝି ପାରୁନାହାନ୍ତି। ଆଉ ସେ କମ୍ପାନୀ ମାଲିକ, ଯେଉଁ କମ୍ପାନୀ ଏଜେଣ୍ଟ ମାନେ ତାଙ୍କୁ ଜୁଲୁମ କରୁଛନ୍ତି ସୁଝିବା ପାଇଁ। ତେଣୁ ସେ ହତାଶ ହେଇକି ଅଛନ୍ତି, ଆହୁରି ୟା ଦ୍ୱାରା ହତାଶ ହେଇଯିବେ। ତେଣୁ ଏଇ ଯେଉଁ ଆମର ଅଛି ରାଜ୍ୟ ସରକାରଙ୍କର OSLC, OMC, ଏମାନେ ବର୍ତ୍ତମାନ ଆମର ଏକ୍ଜାମ୍ପଲ୍ ଦେଉଛି OMC ତା ମେଟେରିଆଲ ରେଟ୍ ବଢ଼େଇ ଦେଇଛି। ତେଣୁ ତାର ବଡ଼ ବଡ଼ କମ୍ପାନୀ ମାନେ ନେଉନାହାନ୍ତି, ମାଲ ନେଉନାହାନ୍ତି, ତେଣୁ ଗାଡ଼ି ମାନେ ଲୋଡ଼ିଂ ପାଉନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ରାଜ୍ୟ ସରକାର ଏଠି ହସ୍ତକ୍ଷେପ କରନ୍ତୁ, ଆଉ ଆପଣଙ୍କର ଯେଉଁ ରାଜ୍ୟ ଅର୍ଥ ନିଗମ ଅଛି ତାକୁ ବି ଏଠି ଶାଖାକୁ ପୁଣି ପୁନର୍ଜୀବିତ କରନ୍ତୁ। ତାଦ୍ୱାରା ଗାଡ଼ି ହେଉ ଯାହା ହେଉ ଲୋନ୍ ଦେଇପାରିବ। ଆଉ ତାକୁ ଠିକ୍ ଟାଇମ୍ରେ ପ୍ରଶାସନ ତରଫରୁ ମାର୍ଗଦର୍ଶନ ଦରକାର। ଯେତିକି ଆବଶ୍ୟକ ସେତିକି ଗାଡ଼ି ସେମାନେ ଚଲାନ୍ତୁ, ବାକି ଅତ୍ୟଧିକ ଗାଡ଼ି ସେମାନେ ଆଣିକି ଏମିତି ହତାଶ ନ ହୁଅନ୍ତୁ।
ଜିଲ୍ଲା ପର୍ଯ୍ୟବେକ୍ଷକ ପଦ ଗଲା, ମନ୍ତ୍ରୀ ପଦ କେବେ? କେବେ ମନ୍ତ୍ରୀ ପଦରୁ ବିଦା ହେବେ ସମୀର ରଞ୍ଜନ ଦାସ? ଗୋଟିଏ ପଟେ ସଂଗଠନରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କଣଠେସ କରାଯାଉଥିବା ବେଳେ ଅନ୍ୟପଟେ ସରକାର ତାଙ୍କୁ କୋଳରେ ବସାଇଛନ୍ତି। ନିକଟରେ ବିଜେଡିର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିବାଦ ଘେରକୁ ଆସିଥିଲେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଏଥିରେ ଯେଉଁମାନେ ପାଟି ଖୋଲୁଥିଲେ ସେମାନଙ୍କୁ ଧମକ ମଧ୍ୟ ମିଳୁଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। ଅବଶ୍ୟ ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ବେଶ୍ ପତିଆରା ରହିଛି। ଅନ୍ୟପଟେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ପୁଣି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ଆଜି ଧର୍ମେନ୍ଦ୍ରଙ୍କ ଶିଶୁପାଳଗଡ଼ସ୍ଥିତ ଘରେ ଧଉଳି ଥାନା ଆଇଆଇସି ଏବଂ ଅତିରିକ୍ତ ଡିସିପିଙ୍କ ସହ ଏକ ଟିମ୍ ପହଞ୍ଚି ପଚରାଉଚରା ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପତ୍ନୀ, ପରିବାର, କିଛି ସମ୍ପର୍କୀୟ ଓ ପଡ଼ୋଶୀଙ୍କୁ ଆଜି ପଚରାଉଚରା କରୁଛି ପୋଲିସ। ବିଶେଷ କରି ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଓପିଏସ୍ସି ଏହାର ଅଫିସିଆଲ ୱେବସାଇଟ୍ରେ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ସ ପରୀକ୍ଷା 2021 ପାଇଁ ଆଡମିଟ୍ କାର୍ଡ ପ୍ରକାଶ କରିଛି। ଯୋଗ୍ୟ ପରୀକ୍ଷାର୍ଥୀମାନେ ଓପିଏସ୍ସି ଅଫିସିଆଲ ୱେବସାଇଟ୍ରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏହି ପରୀକ୍ଷା ଅକ୍ଟୋବର 16 ଅର୍ଥାତ୍ ରବିବାରରେ ଦୁଇଟି ସିଫ୍ଟରେ 10ଟାରୁ 12ଟା ଏବଂ 1:30ରୁ 3:30 ମଧ୍ୟରେ ହେବ ବୋଲି ସୂଚନା ମିଳିଛି। ଏଥିସହ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ସମେତ 5ଟି ଜୋନ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ନିଯୁକ୍ତିରେ ମୋଟ 405ଟି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କିଛି ଦିନ ଧରି ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 9 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏହାସହ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଥିଲା। ତେବେ 9 ତାରିଖ ଯାଏଁ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। 9 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।